ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋକର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଷାନ ପଣ୍ଡାଙ୍କ ସଭାପତିତ୍ୱରେ ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ କୃଷକ ନେତା ଶ୍ରୀଯୁକ୍ତ ବସନ୍ତ ପରିଡ଼ା, ଶ୍ରୀ ବିଶ୍ୱଜିତ ମହାନ୍ତି, ସୁଶୀଲ କୁମାର ଦୋରା, ତୁଷାର ଦାସ, ବାବୁଲି ମଲ୍ଲିକ, ନକୁଳ ଜେନା, ପ୍ରଫୁଲ୍ଲ ରାୟ, ଦୀପକ ବଳ, ବିକ୍ରମ ସାମଲ, ବାବୁ ପରିଡ଼ା, ଅମରେନ୍ଦ୍ର ସାମଲ ପ୍ରମୁଖ ଯୋଗଦାନ କରିଥିଲେ। ଏଥିରେ ମୁଖ୍ୟତଃ ଜେନାପୁର ଓ ଜଗଡ଼ିଆଠାରେ ବ୍ରାହ୍ମଣୀ ନଦୀ ଉପରେ ବ୍ୟାରେଜ ନିର୍ମାଣ କରିବା, ନଦୀର ଉଭୟ ପାର୍ଶ୍ୱରେ ଥିବା କେନାଲର ପୁନରୁଦ୍ଧାର କରିବା, ବ୍ରାହ୍ମଣୀ ନଦୀ କୂଳରୁ ବହୁ ମାତ୍ରାରେ ବାଲି ଉଠାକୁ ବନ୍ଦ କରିବା, ଖରସ୍ରୋତା ନଦୀର ବାକି ଥିବା ନଦୀବନ୍ଧକୁ ପୂର୍ଣ୍ଣ କରିବା, ଶିଳ୍ପ ପାଇଁ ଶିଳ୍ପପତିମାନେ ଲୁଟ୍ କରୁଥିବା ଜଳଯୋଗାଣକୁ ବନ୍ଦ କରିବା, ଦୁଧେଇନାଲ ଓ ଦଫାନାଲର ପୁନରୁଦ୍ଧାର କରିବା ଆଦି ବିଷୟରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ଧର୍ମଶାଳା ଓ ରସୁଲପୁର ବ୍ଲକର ବ୍ରାହ୍ମଣୀ ନଦୀ କୂଳରେ ବସବାସ କରୁଥିବା ବହୁ ଚାଷୀ ଓ ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। ଯାଜପୁରରୁ ବିନୟରଞ୍ଜନ ଜେନାମଣିଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ।
ମୁଁ ହେଉଛି ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି, ମୂଳ ଖରସ୍ରୋତା ପୁନରୁଦ୍ଧାର ସମିତିର ଜଣେ ସଦସ୍ୟ। ମୋର କହିବା କଥା ହେଲା, ଆଜି ଯେଉଁ ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ ଯେଉଁ ପ୍ରସ୍ତୁତି ବୈଠକ, ଏ ପ୍ରସ୍ତୁତି ବୈଠକ ପରେ ଆମର ନୂଆ ଖସଡ଼ା ତିଆରି ହେବ, ଯେଉଁ ଖସଡ଼ାକୁ ନେଇ ଆମେ ଆମର ଆନ୍ଦୋଳନ ପନ୍ଥା ଚାଲୁ ରଖିବୁ। ମୁଖ୍ୟ କଥା ହେଉଛି, ବ୍ରାହ୍ମଣୀର ପାଣି ଶୁଖିଯାଇଛି। ବ୍ରାହ୍ମଣୀକୁ କେମିତି ଚିରସ୍ରୋତା କରାଯିବ, ଖରସ୍ରୋତାକୁ କେମିତି ଚିରସ୍ରୋତା କରିବ, ଏଇ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ପ୍ରଥମ ଦାବି ହେଉଛି ଯେ ଆଗରୁ ଯେଉଁ ଆମର ବ୍ୟବସ୍ଥା ହେଇଥିଲା ଯେ ଆମର ଜେନାପୁର ଏବଂ ଜୋକଡ଼ିଆ ଠାରେ ଏକ ବ୍ୟାରେଜ୍ କରାଯିବ, ବ୍ୟାରେଜରେ କଣ୍ଟ୍ରୋଲ କରିକି ପାଣି ବ୍ରାହ୍ମଣୀକୁ ଛଡ଼ାଯିବ, ଖରସ୍ରୋତାକୁ ଛଡ଼ାଯିବ। ଖରସ୍ରୋତାକୁ ଛଡ଼ାଯିବ ସେତିକି ବେଳେ ଯେତେବେଳେ ତାଳଚେରରୁ ନ୍ୟାସନାଲ୍ ୱାଟର ୱେରେ କୋଇଲା ଲୋଡ଼ ହେଇକି ଆସିବ, ଧାମରା ଯିବ, ସେତେବେଳେ ପାଣି ଦରକାର ଖରସ୍ରୋତାରେ। ସେଇ ଆନିକଟ ହିଁ କଣ୍ଟ୍ରୋଲ କରିବ, ପାଣି ଖରସ୍ରୋତାକୁ ଯିବ। ଯେତେବେଳେ ପାଣି ଶୁଖିଯିବ ବ୍ରାହ୍ମଣୀରେ, ସେଇ ଆନିକଟ ହିଁ କଣ୍ଟ୍ରୋଲ କରିବ, ବ୍ରାହ୍ମଣୀ ପଟ ଖୋଲିକି ଆମେ ବ୍ରାହ୍ମଣୀକୁ ପାଣି ଛଡ଼ିବା। ତେଣୁ ସେଇଠି ହେଉଛି ମୂଳ କଣ୍ଟ୍ରୋଲ। ଏଇଟା ହେଲା ପ୍ରଥମ କଥା। ତା ଛଡ଼ା ଆମର ଯେଉଁ ବାଲି ଚାଲାଣ ହେଉଛି, ବାଲି ଚାଲାଣ ହେଲେ ନଦୀଟି ମରିଯାଏ। ମୁଁ ଗୋଟିଏ କଥା କହି ରଖିବି, ବଞ୍ଚିଥିବା ନଦୀକୁ ମାରିଦେବାର ଅଧିକାର କାହାର ନାହିଁ। କୌଣସି ରାଜନୈତିକ ଦଳ ହେଉ, କୌଣସି ଜନପ୍ରତିନିଧି ହେଉ, କେହି ମାରିପାରିବେ ନାହିଁ। ଯଦି ସେ ନଦୀ ଅଛି, ନଦୀ ଇହକାଳ ପାଇଁ ରହିବ ଏବଂ ଇହକାଳ ପାଇଁ ନଦୀ ରଖିବା ପାଇଁ ହେଲେ ଜନସାଧାରଣଙ୍କ ମନରେ ତାର ରୁଟ୍ ଲେବୁଲରୁ ଆନ୍ଦୋଳନଟା ଗୁଞ୍ଜରଣ ସୃଷ୍ଟି କରୁଛି। ଖାଲି ତା ପୁଅ, ତା ପୁଅ, ତା ପୁଅ ବି ଆସିବେ, ଆନ୍ଦୋଳନ କରିବେ। ତେଣୁ ଆମ ବ୍ରାହ୍ମଣୀ ବଞ୍ଚିବ, ଆମ ଖରସ୍ରୋତା ବଞ୍ଚିବ। ତା ଛଡ଼ା ଆମ ସିଙ୍ଗାପୁର ଅଞ୍ଚଳର ଦପା ନାଳ ପୁନରୁଦ୍ଧାର ହେବ, ଦୁଧେଇ ନାଳ ପୁନରୁଦ୍ଧାର ହେବ, ମୂଳ ଖରସ୍ରୋତା ପୁନରୁଦ୍ଧାର ହେବ। ହେଲେ ଯାଜପୁର ଜିଲ୍ଲା ଜଳ ସମ୍ପଦରେ ଭରପୁର ହେବ। ଆମ ଚାଷୀ କୂଳ ପାଣି ପାଇବେ, ଭୂତଳ ଜଳସ୍ତର କମିଯିବନି, ଉଠିବ।
କିଷାନ ପଣ୍ଡା, ଧର୍ମଶାଳା।
ଆଜି ଯୋଉ ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ ଅଛି, କାରଣ କ'ଣ ରହୁଛି, ଦାବି କ'ଣ ରହୁଛି?
ଦେଖନ୍ତୁ, ଇଏ ହେଲା ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ। ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ ଏକ ପ୍ରସ୍ତୁତ ବୈଠକ। ଏ ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ 2009 ମସିହାରୁ ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ ଆରମ୍ଭ କରିଥିଲେ। ଆଜି ଜଣେ ସାମ୍ବାଦିକଙ୍କୁ ମୁଁ ଧନ୍ୟବାଦ ଦେଉଛି ବା ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ଆମମାନଙ୍କୁ ଏ କଥା ପଚାରୁଛନ୍ତି। ଆମେ ଶୋଇପଡ଼ିଥିଲୁ ଯେ ଆଜି ବ୍ରାହ୍ମଣୀ ନଦୀ ମୁଖ୍ୟ ଦାବି ରହୁଛି ଯେଉଁ କଥା ଜେନାପୁର ଜୋକଡ଼ିଆ ବ୍ୟାରେଜ। ଜେନାପୁର ଜୋକଡ଼ିଆ ବ୍ୟାରେଜ ଏଇଥିପାଇଁ, ବ୍ରାହ୍ମଣୀ ନଦୀରୁ ପ୍ରତ୍ୟେକ ସମୟରେ ପାଣି ବାଲି କୋଟି କୋଟି ଟଙ୍କାର ଲୁଟ୍ ହେଉଛି, କୋଟି କୋଟି ଟଙ୍କାର ଲୁଟ୍ ହେଉଛି। ତାର ପ୍ରଭାବରେ ବ୍ରାହ୍ମଣୀ ନଦୀର ଉଭୟ ପାର୍ଶ୍ୱରେ ଥିବା ଜନବସତି ତାର କ୍ଷତି ସହୁଛନ୍ତି। ଏ ବ୍ରାହ୍ମଣୀ ନଦୀକୁ ଚିରସ୍ରୋତା କରିବା ଲକ୍ଷ୍ୟରେ ଜେନାପୁର ଜୋକଡ଼ିଆ ବ୍ୟାରେଜ ମୁଖ୍ୟ ଦାବି ଆମର। ଏଇ ଦାବି ଏଇଥିପାଇଁ ରହିଛି। ଆପଣ ଏଇ ଦେଖନ୍ତୁ, ଏଠି ପାଣି ଅଛି। ଏଠି ଚିରସ୍ରୋତା ହେଲେ ଉଭୟ ପାର୍ଶ୍ୱ କିଭଳି ଭାବରେ ଯେଉଁ ଚାଷ ଠାରୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ସମସ୍ୟା ସମାଧାନ ହେଇପାରିବ। କଳିଙ୍ଗ ନଗରରେ କୋଟି କୋଟି ଟଙ୍କାର ପାଣି ଲୁଟ୍ କରୁଛନ୍ତି, ସରକାରୀ ଅର୍ଥ ଫାଙ୍କୁଛନ୍ତି। ଆପଣ ଧର୍ମଶାଳା ଏଠି ଇରିଗେସନ୍ ଡିଭିଜନ୍ ଅଛି, 400 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଆମର ବିଶ୍ୱଜିତ ଭାଇ କହୁଥିଲେ, ନିଜେ ଶୁଣିଥିବେ, 400 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ଏତେବେଳେ ପର୍ଯ୍ୟନ୍ତ ରାଜସ୍ୱ ଦେଇନାହାନ୍ତି। ଏଠି ବାଲି ରାତି ଦିନ 24 ଘଣ୍ଟା, 24 ଘଣ୍ଟା ରାତି ଦିନ ଚାଲିବ, ଏକ ଜାତୀୟ ସମ୍ପତ୍ତି।